ଚନ୍ଦନ ଚାପ ବନ୍ଦ ବିବାଦରେ ଅଟକିଲେ ମହାପ୍ରଭୁ। ଦିନେ ପବନ, ରାତିରେ ବିବାଦ, ଚାପ ଖେଳ ହେଲା ଠପ୍। ଶ୍ରୀମନ୍ଦିରରେ ଆସୁଛି ନୂଆ ଡ୍ରେସ୍ କୋଡ୍ ନିୟମ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାଲିଥିଲା ଚାପ ଉତ୍ସବ ସମୟରେ ଗତକାଲି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ନବମ ଦିନରେ ମହାପ୍ରଭୁ ଦିନ ଓ ରାତି ଦୁଇ ବେଳା ମଧ୍ୟ ଚାପ ଖେଳି ନଥିଲେ। ଦିନ ଚାପ କାଳବୈଶାଖୀ ପବନରେ ବାଧା ପାଇଥିବା ବେଳେ ରାତିରେ ସେବାୟତମାନଙ୍କ ମଧ୍ୟରେ ବିବାଦ ହେତୁ ଚାପ ବନ୍ଦ ରହିଥିଲା। ରାତି 9ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁ ଚାପ ଡଙ୍ଗା ଉପରେ ବସିଥିଲେ। କିନ୍ତୁ ପ୍ରଶାସନିକ ହସ୍ତକ୍ଷେପ ନଥିବାରୁ ସମସ୍ୟାର ସମାଧାନ ହୋଇପାରିନଥିଲା। ଏହି ସ୍ଥିତିରେ ସେବାୟତମାନେ ବାଧ୍ୟ ହୋଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚ ମହାଦେବଙ୍କ ବିଜେ ପ୍ରତିମାକୁ ରାତି 1ରେ ଶ୍ରୀମନ୍ଦିରକୁ ପୁନଃ ନେଇଯାଇଥିଲେ। ବିବାଦର ମୂଳ କାରଣ ଥିଲା ସିଂହାରୀ ଓ ସୁଦୁସୁଆର ସେବାୟତଙ୍କ ମଧ୍ୟରେ ଚାପରେ କେତେଜଣ ସିଂହାରୀ ରହିବା ନେଇ ମତଭେଦ ହୋଇଥିଲା। ଅନ୍ୟପଟେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଆଣିବାକୁ ରାଜ୍ୟ ଆଇନ ଆୟୋଗ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁଯାୟୀ 10 ବର୍ଷରୁ ଅଧିକ ଝିଅମାନେ ଶାଢ଼ୀ କିମ୍ବା ସାଲୱାର କମିଜ ପିନ୍ଧିବା ଆବଶ୍ୟକ, ଯେଉଁଥିରେ ଜିନ୍ସ, ଟି ସାର୍ଟ ଇତ୍ୟାଦି ନିଷେଧ ହେବ। ପୁରୁଷମାନଙ୍କ ପାଇଁ ଧୋତି, କୁର୍ତ୍ତା କିମ୍ବା ପାଇଜାମା ନିର୍ଦ୍ଦିଷ୍ଟ କରାଯିବ। 1955ରେ ନିୟମରେ ପରିବର୍ତ୍ତନ କରି ଏହାକୁ ବାଧ୍ୟତାମୂଳକ କରାଯାଇପାରେ। ଏପରି ସମୟରେ ରଥଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ରଥଯାତ୍ରା ପାଇଁ ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦେବୀଦଳନ ପାଇଁ ମୋଟ 42ଟି ତୁମ୍ବ ପ୍ରସ୍ତୁତ ହୋଇଛି। ବିଭିନ୍ନ ସେବାୟତମାନେ ଏହି କାମରେ ନିୟୋଜିତ ଅଛନ୍ତି। ଆସନ୍ତା ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।